ନମସ୍କାର, ଜୟ ଜଗନ୍ନାଥ। ତ ଆଜିର କ୍ଲାସ୍ରେ କାର୍ଯ୍ୟଫର୍ଦ୍ଦ 9.1କୁ ଆଲୋଚନା କରିବା। 10ର ସୂଚକ। 10ର ସୂଚକ ମାନେ 10 ସଂଖ୍ୟାଟାକୁ ଆମେ କେମିତି କ'ଣ ଚିହ୍ନିବା? ତଳେ ଦିଆଯାଇଥିବା ଚିତ୍ରରେ କେତେ ଗୁଡ଼ିକ 10ଟି ଲେଖାଏ ଅଛି, ଦେଖ ଓ କହ। କେଉଁଟା 10ଟା ଲେଖା ଅଛି ଦେଖ। ଉପରେ ଯେମିତି ବସୁଛନ୍ତି କେତେ ଜଣ ନା 5 ଜଣ ବସୁଛନ୍ତି, ତଳେ ବସୁଛନ୍ତି 5 ଜଣ, ମାନେ ମୋଟ ଲୋକ ସଂଖ୍ୟା ହେଇଗଲେ କେତେ ନା 10। ତାହେଲେ 10 ସଂଖ୍ୟାଟାକୁ ଆମେ ଏହି ହିସାବରେ ଚିହ୍ନିବା। ସେଭଳି ବିନ୍ଦୁ ଯୋଡ଼ି 10 ସୂଚକ ଲେଖ। କେତେ ଜଣ ଲୋକ ଅଛନ୍ତି ନା 10 ଅଛନ୍ତି, ଗଣିଲ, ତାପରେ ବିନ୍ଦୁକୁ ଯୋଡ଼ିକି 10କୁ ଅଙ୍କନ କରିବା। ବୁଝିପାରିଲ ନା ବୁଝିପାରିଲନି? ତାପରେ ବର୍ତ୍ତମାନ ଦେଖ ଅଛି କାର୍ଯ୍ୟଫର୍ଦ୍ଦ 9.2, ମାନେ 11 ସୂଚକ। 11କୁ ଆମେ କେମିତି କ'ଣ ଚିହ୍ନିବା? 11 କେମିତି କ'ଣ ଚିହ୍ନିବା ଦେଖ। ଏଠି ଆମର ବେଲୁନ ସଂଖ୍ୟା ଦେଖ। ବେଲୁନକୁ କ'ଣ କେତେ ଅଛି ନା 2, 3, 4, 5, 6, 7, 8, 9, 10, 11। ବେଲୁନ ଅଛି 11ଟି। ତ ଏଇ ହିସାବରେ ଆମେ ବେଲୁନକୁ ଚିହ୍ନିଗଲେ, ବେଲୁନ ସଂଖ୍ୟା ହେଉଛନ୍ତି 11। ତାପରେ ଫୁଲ କେତୋଟି ଅଛି ଦେଖ। ପଛପଟରେ ଗୋଟେ ପିଲାଟା ଧରିଛି ଫୁଲ କେତୋଟି? 2, 4, 6ଟି। ଆଗ ପଟରେ ଗୋଟେ ପିଲାଟା ଧରିଛି 5ଟି ଫୁଲ, ମାନେ ମୋଟ ଫୁଲ ସଂଖ୍ୟା ହେଉଛି 11। ତାହେଲେ 11କୁ ଆମେ ଏମିତି ଚିହ୍ନିଗଲେ। ତାପରେ ହେଉଛି ବିନ୍ଦୁ ଯୋଡ଼ି 11ର ସୂଚକ ଲେଖ। ବିନ୍ଦୁକୁ ଯୋଡ଼ି କ'ଣ କରିବ? 11କୁ ତୁମେ ଲେଖିବ। ବୁଝିପାରିଲନି? 11କୁ ଲେଖିବ। ଫୁଲକୁ ମଧ୍ୟ ବିନ୍ଦୁ ଯୋଡ଼ିକି ଲେଖିବ। ଏସବୁ ଶୂନ୍ୟ ସ୍ଥାନକୁ ତୁମେ ଯେଉଁ କୋଠରୀ ଦେଇଛି ତାକୁ ପୂରଣ କରିବ, 11କୁ କେମିତି କ'ଣ ଲେଖାଯାଏ। ବୁଝିପାରିଲ ନା ବୁଝିପାରିଲନି? ତାପରେ ହେଉଛି କାର୍ଯ୍ୟଫର୍ଦ୍ଦ 9.3, 12 ଓ 13 ସୂଚକ। ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଗୋଲ ବୁଲାଅ, ଗଣ, କହ ଓ ଲେଖ। ଗୋଲ ବୁଲେଇବ, କହିବ, ଗଣିବ ଏବଂ ଲେଖିବ ତାକୁ। ଯେମିତିକି ଦେଖ, ମହୁମାଛି କେତୋଟି ଅଛି? 12 ଅଛି। ତାକୁ କ'ଣ କଲେ? 12 ବୁଲେଇ ଲେଖିଲ। ଓକେ। ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଗୋଲ ବୁଲାଇ ଗଣ, କହ ଓ ଲେଖ। ତାକୁ କ'ଣ କରିବ? ପ୍ରତ୍ୟେକ ଚିତ୍ରରେ ଗୋଲ ବୁଲେଇବ, କହିବ ଏବଂ ଲେଖିବ। ଯେମିତିକି ମଡ଼େଇକି 12 ଲେଖିବ, ଖାଲି ସ୍ଥାନ ଏସବୁ ପୂରଣ କରିବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଆସୁଛି ଏଠି ଅଛି 13। ଓକେ। ତାପରେ ଆସୁଛି କାର୍ଯ୍ୟଫର୍ଦ୍ଦ 9.4, 14 ଓ 15 ସୂଚକ। 14, 15 ସୂଚକ। ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଗୋଲ ବୁଲାଇ ଗଣ ଓ କହ ଲେଖ। 14, ତାହେଲେ କେତୋଟି ଗାଈ ଅଛି? 14ଟି ଗାଈ ଅଛି। ସେଭଳି ବେଲୁନ କେତୋଟି ଅଛି? 14ଟି ଅଛି। ତ ଏଇ ହିସାବରେ କ'ଣ କରିବାକୁ? ଗଣିବ ଏବଂ ଗଣିକି ତା ତଳେ ଲେଖିବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଆସିଲା 15। ସେଇଭଳି 15 ପ୍ରଜାପତି କେତୋଟି ଅଛି? 15 ଅଛି। ତାକୁ କ'ଣ କରିବ? 15କୁ ସେଇଭଳିଆ କ'ଣ କରିବ? ମଡ଼େଇକିରି ଗଣିକିରି ତା ତଳେ ଲେଖିବ। ହେଲା, ସଂଖ୍ୟାର ପରିଚୟ ଆମକୁ ଶିଖାଉଛି। ବୁଝିପାରୁଛ ନା ବୁଝିପାରୁନ? ତାପରେ ଆସିଲା କାର୍ଯ୍ୟଫର୍ଦ୍ଦ 9.5, 16 ଓ 17 ସୂଚକ। ଆମେ 16 ଏବଂ 17କୁ କେମିତି କ'ଣ ଚିହ୍ନିବା? ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଗୋଲ ବୁଲାଇ ଗଣ, କହ ଓ ଲେଖ। ତାହେଲେ କେତୋଟି ଏଠି ଆମର ଦେଖିବା ଯେ ମହମ ଯେଉଁ ପେନସିଲ୍ ଅଛି ବା ରଙ୍ଗ କେତୋଟି ଅଛି? 16ଟି ଅଛି। ଆମେ ଗଣିକି ତାକୁ କ'ଣ କରିବା? ଲେଖିବା। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖ, ତାପର କାର୍ଯ୍ୟଫର୍ଦ୍ଦ ହେଉଛି 9.6, 18, 19 କେମିତି କ'ଣ ସୂଚାଇବା? ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଗୋଲ ବୁଲାଇ ଗଣ, କହ, ଲେଖ। ଗଣିବ, କହିବ ଏବଂ ଲେଖିବ। ତାହେଲେ କେତୋଟି ଫୁଲ ଅଛି? 18ଟି ଫୁଲ ଅଛି, 18 ଲେଖିବ। ବୁଝିପାରିଲ ନା ବୁଝିପାରିଲନି? ତାପରେ ହେଉଛି ଆମର ପାଠ ନମ୍ବର 18। ତାପରେ 19। 19 ମଧ୍ୟ ସେଭଳିଆ ଗଣିବ, ମଡ଼େଇକି ତା ତଳେ ଲେଖିବ। 19 ଗଲା। ତାପରେ ଆସିଛି ଆମର କାର୍ଯ୍ୟଫର୍ଦ୍ଦ 9.7, 20ର ସୂଚକ। 20 ସଂଖ୍ୟାଠୁ କେମିତି କ'ଣ ଜାଣିବା ନା ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଗୋଲ ବୁଲାଇ ଗଣ, କହ ଓ ଲେଖ। 20, ତାହେଲେ ଅଛି 20 ଅଛି। ବୁଝିପାରିଲ ନା ବୁଝିପାରିଲନି? ତାପରେ ଆସୁଛି ଖାଲି ଘର ପୂରଣ କର। ଖାଲି ଘରକୁ ଆମେ ପୂରଣ କରିବା। 1, 2, 3, 4, 5, 6 ଏପର୍ଯ୍ୟନ୍ତ ଆମେ 20 ପର୍ଯ୍ୟନ୍ତ ଜାଣିଲେ। ତ 20 ପର୍ଯ୍ୟନ୍ତ ଆମେ କ'ଣ କରିବା? ଏ ଖାଲି ଘରେ ଲେଖିବା। ବୁଝିପାରିଲ ନା ବୁଝିପାରିଲନି? ହେଲା, ଇଏ ରହିଲା କାର୍ଯ୍ୟଫର୍ଦ୍ଦ 11.1। ସେ କହୁଛି 10ରେ ଦଳ କରିବା। ଆମେ 10 ଆମେ ଜାଣିଗଲେ କେତେ? 1ରୁ ଆରମ୍ଭ କରି 20 ପର୍ଯ୍ୟନ୍ତ ଜାଣିଗଲେ। ତ ଏଇଖା ଗୋଟେ ଗୋଟେ ବିଡ଼ା 10ର ଆମେ ବିଡ଼ା ତିଆରି କରିବା। ଦେଖ, ମୋଟ କାଠି ସଂଖ୍ୟା କେତୋଟି ଅଛି? 3 3 6, 4 10ଟି ଅଛି। 10 ଲେଖିଲ, ଗୋଟିଏ ବିଡ଼ା କାଠି ହେଉଛି 10। ବୁଝିପାରିଲ ବୁଝିପାରିଲନି? ତାପରେ ସେଇ ହିସାବରେ ଏଠି ଅଛି କେତୋଟି ଲିଚୁ କୋଳି ଅଛି ଦେଖ, ବା ଯେଉଁ ନାଲିଆ ନାଲିଆ ଅଛି କେତେ? 10ଟି ଅଛି, ଗୋଟିଏ ପେନ୍ଥା ହେବ, ତ 10ଟି ହେଇଗଲା। ଉଦାହରଣ ଦେଖି 10ଟିକୁ ନେଇ ଦଳ କର। ଯେମିତି ଦେଖ, ପିଆଜ ଏଠି ଅଛି କେତେଟି ନା 14ଟି ଅଛି। ଆମେ କ'ଣ କରିବା? 10ଟିର ଗୋଟେ ପେନ୍ଥା ତିଆରି କରିବାକୁ ପଡ଼ିବ। ବୁଝିପାରିଲନି ବୁଝିପାରିଲନି?
ତାପରେ ଆସିଲା କାର୍ଯ୍ୟଫର୍ଦ୍ଦ 12.1, 10ରେ ଦଳ କରିବା। ସେଇଭଳିଆ 10ରେ ଗୋଟେ ଲେଖା ବଣ୍ଡଲ ତିଆରି କରିବା। ବୁଝିପାରିଲେ? ଯେମିତି ଆମ ପାଖରେ ଅଛି କାଠି ସଂଖ୍ୟା ଅଛି, ଏପଟରେ ଅଛି 9ଟି, ଆଉ ଗୋଟିଏ ହେଲେ 10ଟି ହେଇଯିବ। ତ 10ଟି କାଠି ମିଶିକି ଆମେ ଗୋଟିଏ ବଣ୍ଡଲ ତିଆରି କରିବା। 10ରେ ଗୋଟିଏ ବିଡ଼ା, ବିଡ଼ା କାଠି ହେଲା, ଇଏ ଆସିଲି ବିଡ଼ା। ତାପରେ ଏପଟେ ଅଛି ଦେଖ, କେତୋଟି କାଠି ଅଛି ନା 9ଟି ଅଛି। ତାପରେ ଇଏ ଗୋଟିଏ ଲାଗିଲା, 10ଟି ହେଇଗଲା। ତ ଏଇ ହିସାବରେ କ'ଣ କରିବ? କାଗଜକୁ ଏଠି ସେଭଳିଆ 8 ଅଛି, ଆଉ 2 ନେଇଗଲେ ହେଇଗଲା କେତେ? 10 ହେଇଗଲା। ସେଇଭଳି ଏଠି 7 ଅଛି, ଆଉ 3 ନେଇଗଲେ 10 ହେଇଗଲା। ତ 10ଟା ଗୋଟେ ଗୋଟେ ବିଡ଼ା ଆମେ ତିଆରି କରିବା। ବୁଝିପାରିଲ ନା ବୁଝିପାରିଲନି? ତାପରେ ଆସୁଛି ଏହି ହିସାବରେ ଏଇ ପ୍ରଶ୍ନର ଉତ୍ତର ଦେବ। ହେଲା, ତ ବର୍ତ୍ତମାନ ଏଠି ଆମେ କ'ଣ କରିବା? ଆକଳନ ଫର୍ଦ୍ଦ 11କୁ ଆଲୋଚନା କରିବା। କ୍ରମରେ ଲେଖ, ଖାଲି ସ୍ଥାନ ପୂରଣ କର। ଯେମିତିକି ଆମେ 1 ଠାରୁ ଆରମ୍ଭ କରି 20 ପର୍ଯ୍ୟନ୍ତ ସଂଖ୍ୟାକୁ କେମିତି ସୂଚକ ଆମେ ଚିହ୍ନିବା, ସେଟା ଆମେ ଜାଣିଗଲେ। ତ ଏଇ କ୍ରମରେ ଯେଉଁ ଫାଙ୍କା ସ୍ଥାନ ଅଛି, ଏ ଫାଙ୍କା ସ୍ଥାନରେ କେଉଁ ସଂଖ୍ୟାଟା ଆସିବ ଆମେ ପାରିବା ନା ପାରିବା? ନିଶ୍ଚିତ ପାରିବା। ଯେମିତିକି 1, 1 ପରେ କି ଆସିବ 2, ତାପରେ 3, ତାପରେ 2 ତିନିଟା ଫାଙ୍କା ଅଛି ମାନେ 4, 5, 6 ଲାଗିବ। ଏଇ ହିସାବରେ କ'ଣ କରିବ? 1 ଠାରୁ ଆରମ୍ଭ କରି 20 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବ। ବୁଝିପାରିଲ ନା ବୁଝିପାରିଲନି? ତାପରେ କହୁଛି କ୍ରମରେ ଲେଖି ଖାଲି ସ୍ଥାନ ପୂରଣ କର। 3 ଅଛି ମାନେ 1 2 ଛାଡ଼ିଦେଲା, 3 ଷ୍ଟାର୍ଟ ହେଲା, 3 ପରେ ଆସିବ 4, 4 ପରେ ଆସିବ 5, 6, 7, 7 ସରିଗଲା, ସିଏ ଗୋଟେ ଧାଡ଼ି ସରିଗଲା। ତାପରେ ଆସିଲା 10, 10ରେ ପୁଣି ଆସିବ କ'ଣ? 11, 12, 13, 14, 14 ପରେ ଆସିବ 12, 13, 14, 14 ସରିଗଲା। ଆ ପୂର୍ବରୁ ଆସିବ କ'ଣ? ଯେହେତୁ ଏଠି 14 ଆସିଲା, ଏଠି 15 ପୂର୍ବରୁ ଆସିବ 14, 15, 16, 17, 18। ବୁଝିପାରିଲ ବୁଝିପାରିଲନି? ହେଲା, ଏଇଟା ଥିଲା ଆମର ଆକଳନ ଫର୍ଦ୍ଦ 11। ତାପରେ ଆକଳନ ଫର୍ଦ୍ଦ 12 କ'ଣ କହୁଛି? ଆକଳନ ଫର୍ଦ୍ଦ 12 କହୁଛି ଶୂନ୍ୟ ସ୍ଥାନ ଆମେ ପୂରଣ କରିବା। ଏକ ବିଡ଼ା ହେଉଛି 10ଟି ପ୍ଲସ୍ ଇଏ ରହିଲା 3ଟି, ତାହେଲେ 10 3 ମିଶି କେତେଟି କାଠି ହେଇଗଲା? ଦିଆସିଲିର 13ଟି କାଠି ହେଇଗଲା। ତାପରେ ଏକ ବିଡ଼ା ହେଉଛି 10ଟି ପ୍ଲସ୍ ଏକ କାଠି, ମାନେ କେତେ ହେଇଯିବ? 10 1 11ଟି କାଠି ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ହେଲା, ଇଏ ଥିଲା ଆମର ସଂଖ୍ୟାକୁ ଆମେ କେମିତି କ'ଣ ପରିଚୟ କରିବା ବା ଚିହ୍ନିବା। ତ ନେକ୍ସଟ କ୍ଲାସ୍ରେ ଆମେ ଆହୁରି ନୂଆ ଗୋଟେ କାଗଜ ଫର୍ଦ୍ଦ ଆଲୋଚନା କରିବା ଏବଂ କାଗଜ ଆକଳନ ଫର୍ଦ୍ଦ ମଧ୍ୟ ଆମେ 13 ଠାରୁ ଆଲୋଚନା କରିବା। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି। କେଉଁଠି କ'ଣ ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।